ଦର୍ଶକ ବନ୍ଧୁ, ଆପଣମାନେ ଅଲିଉଡ଼ର ଜବରଦସ୍ତ ହିରୋ ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କର ଭଣଜାକୁ ଆପଣମାନେ କେବେ ଆଗରୁ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ସେ ଦେଖିବାକୁ କିପରି, ସେ କେତେ ହ୍ୟାଣ୍ଡସମ୍, ଏବେ କ'ଣ କରୁଛନ୍ତି, କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଅନୁଭବ ମହାନ୍ତିଙ୍କ ସହିତ ଏତେଟା କ'ଣ ପାଇଁ ନଜର ଆସୁନାହାନ୍ତି ତାଙ୍କ ଭଣଜା, ଏ ସମ୍ପର୍କରେ ସବୁ କିଛିର ଟିକନିକ୍ ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତା ଅନୁଭବ ମହାନ୍ତିଙ୍କୁ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଥିବାର ଦେଖିଥିବେ, ଆଉ ସେ ତାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିସାରିଛନ୍ତି। ତ ଅନୁଭବ ମହାନ୍ତିଙ୍କର ବହୁତ ସାରା ହିଟ୍ ହିଟ୍ ଚଳଚ୍ଚିତ୍ର ତ ଆପଣମାନେ ଦେଖିଥିବେ, ଆଉ ଏଥିମଧ୍ୟରୁ ଆପଣମାନେ ଦେଖିଥିବେ ଗପ ହେଲେ ବି ସତ ସିନେମାଟିକୁ। ଆଉ ଏଥିରେ ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ ଅନୁଭବ ମହାନ୍ତିଙ୍କୁ। କିନ୍ତୁ ଦର୍ଶକ ବନ୍ଧୁ, ଏଥିରେ ଅଭିନୟ କରିଥିବା ଶିଶୁ କଳାକାର ଭାବରେ ଅଭିନୟ କରିଥିବା ଅନୁଭବ ମହାନ୍ତିଙ୍କ ପିଲାଦିନର ସ୍କୁଲ ବେଳେ ପଢ଼ୁଥିବା ସମୟରେ ଅନୁଭବ ମହାନ୍ତିଙ୍କର ଚାଇଲ୍ଡ ଆକ୍ଟର ଭାବେ ଅଭିନୟ କରିଥିବା ରାହୁଲକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ସେହି ସିନେମାଟିରେ ରାହୁଲଙ୍କର କ୍ୟାରେକ୍ଟର ଜବରଦସ୍ତ ଆକ୍ଟିଂ କରିଥିଲେ, ସେ ବହୁତ ସାରା ଲୋକମାନଙ୍କର ଭଲ ପାଇବା ସାଉଁଟି ପାରିଥିଲେ। ତ ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସିଛି, ଗପ ହେଲେ ବି ସତ ସେଇ ଯେଉଁ ଶିଶୁ କଳାକାର ଭାବରେ ଅଭିନୟ କରୁଥିବା ରାହୁଲ ହେଉଛନ୍ତି ଅନୁଭବ ମହାନ୍ତିଙ୍କର ପ୍ରକୃତ ଭଣଜା। ବର୍ତ୍ତମାନ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି, ତାହା ପୁଣି ଲିଡ୍ ହିରୋ ଭାବରେ ଅଭିନୟ କରିବା ପାଇଁ ଯାଉଛନ୍ତି। ସେ ବହୁତ ସାରା ଓଡ଼ିଆ ସିନେମାରେ ସେ ଚାଇଲ୍ଡ ଆକ୍ଟର ଭାବରେ ଅଭିନୟ କରିଥିଲେ। ପୂର୍ବରୁ ସେ ବହୁତ ସାରା ଶିଶୁ କଳାକାର ଭାବରେ ମଧ୍ୟ ଅଭିନୟ କରିଥିଲେ। ତ ବର୍ତ୍ତମାନ ସମୟରେ ରାହୁଲ ବହୁତ ବଡ଼ ହୋଇଗଲେଣି। ତ ଏବେ ତାଙ୍କର ବଡି ଫିଟନେସ୍ ସହିତ ସିକ୍ସ ପ୍ୟାକ୍ ବଡି ସହିତ ସେ ଏକ ଜବରଦସ୍ତ ଆକ୍ଟିଂ କରୁଥିବାର ଗୋଟେ ଓଡ଼ିଆ ସିନେମାରେ ତାଙ୍କୁ ଆପଣମାନେ ଦେଖିବା ପାଇଁ ପାଇବେ। ତ ଏଥିରେ ସେ ଲିଡ୍ ହିରୋ ଭାବରେ ଅଭିନୟ କରୁଛନ୍ତି, ହିରୋଇନଙ୍କ ସହିତ ଲଭ୍ ରୋମାନ୍ସ ମଧ୍ୟ କରୁଛନ୍ତି, ଆଉ ଜବରଦସ୍ତ ଡ୍ୟାନ୍ସ ମଧ୍ୟ କରୁଛନ୍ତି, ଆଉ ଏଥିରେ ଜବରଦସ୍ତ ଫାଇଟ୍ ଧମାକା ମଧ୍ୟ ଅଛି। ଆଉ ଏହିସବୁ ଆପଣମାନେ ଦେଖିବା ପାଇଁ ପାଇବେ। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଭଣଜାକୁ ଆପଣମାନେ ଏଠାରେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କ ଭଣଜାକୁ ଆପଣମାନେ ଦେଖିବା ପରେ ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନଙ୍କର ଅନୁଭବ ମହାନ୍ତିଙ୍କ ଭଣଜା ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।